କାଲି ଶ୍ରୀ ସୁଦଶା ବ୍ରତ, ସେଥିପାଇଁ ସକାଳୁ ସକାଳୁ ଏରା ସବୁ ଧୁଆ ହେବ। ଧୁଆ ହେଇକି ଶୁଖିଲେ କାଲି ଠାକୁର ମା ଲକ୍ଷ୍ମୀ ଆସିବେ ଘରକୁ। ତମେ ଜାନା ଖାଇବ। ଆପଣମାନଙ୍କ ଆଡ଼େ କାଲି ସୁଦଶା ବ୍ରତ ନା? ଆମ ଆଡ଼େ ସୁଦଶା ବ୍ରତ କାଲି ପଡ଼ୁଛି। ସାଙ୍ଗମାନେ ଦେଖ, ଆମର ଏ ପିତ୍ତଳ ବାସନ ଠାକୁରଙ୍କର ମାଣବସାରେ ବସେ, ସୁଦଶା ବ୍ରତରେ ବସେ। କେମିତି କଳା ହେଇଛି ସବୁ, ଆଳତି ଦିଆ ହେଇକି କଳା ପଡ଼ିଯାଇଛି। ଆକୁ ଆମେ ସଫା କରିବା ଘରୋଇ ଉପଚାରରେ। କିଛି ଆମର ପିତମ୍ବରୀ ଦରକାର ନାହିଁ, କିଛି ଦରକାର ନାହିଁ। କେମିତି ଆମେ ସଫା କରିବା ଏଇ ଟ୍ରିକ୍ଟା ପାଇଁ କିଛି ଆବଶ୍ୟକ ନାହିଁ। ଖାଲି ସର୍ପ, ସାଧା ସର୍ପ, ଯେଉଁଟାକି ଆପଣମାନେ ଘରେ ସଫା କରୁଛନ୍ତି ଲୁଗାପଟା। ତା ପାଇଁ ଲେମ୍ବୁକୁ ସର୍ପରେ ଚିପୁଡ଼ି ଦେବ। ଲେମ୍ବୁ ଚୋପାଟାକୁ ଫୋପାଡ଼ିବନି, ତାକୁ ରଖିଥିବ। ବଦମାସି କରନା ଧନ, ମିକ୍ସ କରିଦେବ।
ପାଣି ପଡ଼ିଗଲା, ପଡ଼ିଗନି ପାଣି।
ତାକୁ କ'ଣ କରିବ? ଏଥିରେ ଘଷିବ।
ସାମ୍ବର, ଚପାତି, ଚପାତି, ଦୋସା ଖାଏଗା।
ଦେଖନ୍ତୁ, ସଫା କଲି କରୁଛି ମୁଁ। ଦେଖନ୍ତୁ କେମିତି ଦେଖାଯାଉଥିଲା ନା, ଏଇନା ବର୍ତ୍ତମାନ କେମିତି ଦେଖାହେବ। ଅଧିକ ସଫା ନହେଲେ ବି କିନ୍ତୁ ମାନେ ଘରୋଇ ପାଇଁ ଠିକ୍। ଅଧିକ କ୍ଲିନ୍ ନ ହେବ ମୁଁ ଭାବୁଛି, କିନ୍ତୁ ଘର ପାଇଁ ଠିକ୍। ଏତେ ଯାଇକି ପିତାମ୍ବରୀ କିଣିକି ଆଣେ, ତାକୁ ସଫା କର। ନା ଆନି ଜାଲିଟା, ବାସନ ଜାଲିଟା ଆଣ, ଜାଲିଟା।
ମା କିଛି କହିବୁନି ମାଲୋ, କିଛି।
ମୋ ପୁଅଟା ଏତେ ବଦମାସ, ଦେଖୁନାହାନ୍ତି, ପୁଅକୁ ଟିକେ ଦେଖାନ୍ତୁ। ବଦମାସ, ପାଠ ଗୋଟେ ଅକ୍ଷର ପଢ଼ୁନି, ପାଠର ଗୋଟେ ଅକ୍ଷର ନାଁ ଗନ୍ଧ ନାହିଁ।
ନା।
କିନ୍ତୁ ଆସିକି ଚଗଲା ହେବାଟା ଶିଖିଛି।
ଏ ଟାଇମ୍ କେତେ ଟାଇମ୍ ଜାଣିଛ?
ଟାଇମ୍ ବସି ବସି ଟାଇମ୍ଟା ଗଲା। କ'ଣ ପଢ଼ି ପଢ଼ିକି ଟାଇମ୍ ଯାଇଛି?
ହଁ, ପଢ଼ି ପଢ଼ି ଟାଇମ୍ ଯାଇଛି।
ପିଲାମାନେ ପଢ଼ି ପଢ଼ିକି ଟାଇମ୍ ଗଲା। ହେଇ ଆମ ଝିଅ ଯିଏ ଭିଡ଼ିଓ କରୁଛି, ସେ ପଢ଼ି ପଢ଼ିକି ଆସିଲା।
ସେ ତ ତାଡ଼ି ପକେଇ ଦିଅ।
ପଢ଼ି ପଢ଼ିକି ଆସିଛି।
ଅ ପରେ, ଅ ପରେ।
ଆ।
ଆ ପରେ।
ହର୍ଷେଇ।
ଏ ପରେ।
ତାକୁ ଦେଖ, ତାକୁ ଦେଖ।
ହେଁ।
ଏ ପରେ।
ଓଡ଼ିଆରେ ଏ ପରେ I, ଇଂଲିଶରେ ଏ ପରେ ବି।
ଓ ପରେ।
ଏଇ ଚଗଲା।
ଓ ପରେ ଇଂଲିଶରେ ପି ଓ ଓଡ଼ିଆରେ ଓ।
ତାଡ଼ି ମାରିନା, ଅ ଆସିନି।
ତତେ ଆସିଛି।
ଅ କେତେଟା ଅକ୍ଷର କନି?
49ଟା ଅକ୍ଷର।
ଅ ଆ ତ ଦିଟା ଅକ୍ଷର। ସେ କିନ୍ତୁ ବୁଦ୍ଧି ଜମା ଖର୍ଚ୍ଚ କରିନି। ମୁଁ କହିଛି କି ଅ ଠାରୁ ଲ ଯାଇ ପଚାରିଛି କି? ମୁଁ କହିଛି ଅ ଆ କେତେଟା ଅକ୍ଷର?
ହଁ, ତମେ ଆମ ଘରେ ବୁଦ୍ଧିଆ ପିଲା କେବଳ ତମେ, ଆଉ ତମେ ଗୁଡୁ ବାପା, ଏଇ ଦି ଜଣ ହେଲେ ବୁଦ୍ଧିଆ। ଆଉ ଆମ ଘରେ ସମସ୍ତେ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଆମ ଘରେ କେବଳ ନିବୁଦ୍ଧିଆ ମୁଁ।
ଏଇ ସାଙ୍ଗମାନେ, ଏଇ ଦେଖ।
ଆଉ ବାହାରିବନି ସେଟା ଯଦି।
ଆକ୍ଚୁଆଲି ପିତାମ୍ବରୀ ହେଇଥିଲେ ଟିକେ ଭଲ ବାଗି ସଫା ହେଇଯାଇଥାନ୍ତା।
ହଁ, କହିଲେ ପିତାମ୍ବରୀ।
ପିତାମ୍ବରୀ ହେଇଥିଲେ ଆକ୍ଚୁଆଲି ଏଇଟା କ'ଣ ମାନେ ପୁରା ପୁରି କଳା ପିଇ ଯାଇଛି ହେଲା। ବହୁତ ଦିନର ଏଟା ପୁରୁଣା। ଏଟା ପୁରା ପାଣିରେ ଘର ଆମର ଯେତେବେଳେ ଭାଙ୍ଗି ଯାଇଥିଲା, ପାଣିରେ ଆମ ବୋଉ କହୁଥିଲେ କାନ୍ଥ ପଡ଼ିକି ଦେଖ ଫାଟି ଯାଇଛି ହେଲା। ଆମ ବୋଉ କହିଲେ ଏଟା ପାଣିରେ ବୁଡ଼ିକି ରହିଯାଇଥିଲା, ବାହାରୁ ନଥିଲା। କେତେ ଦିନ ପରେ ତାକୁ ବାହାର କଲେ, ସେ ପାଣି ପୁରା ପିଇ ଯାଇଛି, ନଈ ପାଣି।
ଠାକୁର।
ହେଲା, ତାର ପରିସ୍ଥିତି ଏମିତି। ଆଉ ତାକୁ ସଫା କଲେ ଏତେ ସଫା, ଯେତେ ସଫା କଲେ ବି ସେ ଏମିତି ରହିବ। ଦେଖ, ଏଟା ଛାଡ଼ି ଯାଉଛି। ତମେ କ'ଣ କହୁଛ, ଛାଡ଼ିବନି ବୋଲି ତ? ଦେଖ, ଛାଡ଼ିଲା, ଛାଡ଼ୁଛି ନା? ତମେ ଆମେ କୁହଲେ, ତମେ କହିଲେ ଭଲ ଭାବି ହେଇଛି। ସତରେ ଛାଡ଼ି ଯାଉଛି ତ?
ହଁ।
ଏଇବା ଛାଡ଼ି ଯାଉଛି ପୁରା।
ତାହେଲେ ଲେମ୍ବୁ ସର୍ପ ଭଲ କାମ ଦେଲା।
ଭଲ କାମ ଦେଲା।
କୋକିଳା କଣ୍ଠ।
ତୋର ତ ନହେଲେ କୋଇଲି କଣ୍ଠ ଆଉ।
ବଗ।
ଆମ ଘର ସବୁଠାରୁ କର୍କଶ କଣ୍ଠ ହଉଛି ବାବୁର।
ପୁଣି ତାକୁ ଚିଡ଼ାଇମି।
କ'ଣ ଚିଡ଼େଇବୁ? ଏତେ ଘରେ ପିଲାମାନେ ରହିଲେ ଏତେ କୋଉଦିନ ସ୍କୁଲ ଖୋଲିବ କେଜାଣି, ସେ ପିଲାମାନେ ସବୁ ସ୍କୁଲ ଯିବେ, ବିଶ୍ୱାସ କର ଏତେ ଶାନ୍ତି।
ଦେଖା ଦେ ଖାଏ ମାରି।
ଦେଖୁନା।
ମା, କ୍ଲିନିଂ କ୍ଲିନିଂ।
ମା ଲକ୍ଷ୍ମୀଙ୍କ ମୂର୍ତ୍ତିଟା ଦେଖ, ସଫା ହେଇଗଲା। ମୁଁ ଧୋଇ ଦଉଛି, ଧୋଇକି ଦେଖ ଦେଖ। ଭଲ ହେଇନି? ସଫା ହେଲା ନା ମମି?
ଦେ ମୁଢି ଚିକେନ କରିଦି। ହଉଛି ବାବୁ।
ଗୋଟେ 5, 3, 4 ମିନିଟ୍, 5 ମିନିଟ୍ ହେଲାଣି। ଦେ ମତେ ପିତ୍ତଳ ବାସନ।
ଦେଖ ମୋ ଠାକୁର।
ସଫା ହେଲା ନା?
ତନ୍ଦରେ।
ଲେମ୍ବୁ ଆଉ ସର୍ଫରେ ଏତିକି ସଫା। ଏଇଟା ମୋର।